ବହୁ ଅପେକ୍ଷାରତ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ଶନିବାର ସାମ୍ନାକୁ ଆସିଛି। ମାତ୍ର କିଛିଦିନ ପୂର୍ବରୁ ପ୍ରମୁଖ ଦୁଇ ମେଣ୍ଟ ମହାୟୁତି ଏବଂ ଏମ୍ଭିଏ ନିଜ ଦଳର ବିଜୟକୁ ନେଇ ହୁଙ୍କାର ଦେଇଥିଲା ବେଳେ ବିଜେପି, ଶିବସେନା, ଏନ୍ସିପିକୁ ନେଇ ମହାୟୁତି ମେଣ୍ଟ ସପକ୍ଷରେ ଜନମତ ସ୍ପଷ୍ଟ ହୋଇଛି। ସେପଟେ କଂଗ୍ରେସ, ଶିବସେନା, ଏନ୍ସିପିକୁ ନେଇ ଗଠିତ ମହାବିକାଶ ଅଗାଡ଼ିର ଶୋଚନୀୟ ପରାଜୟ ହୋଇଛି। ମହାୟୁତି ମେଣ୍ଟକୁ 232ରୁ ଅଧିକ ଆସନ ମିଳିଥିବା ବେଳେ ଏମ୍ଭିଏ ମାତ୍ର 50 ଆସନ ମଧ୍ୟରେ ସୀମିତ ରହିଛି। ତେବେ ଏହି ଫଳାଫଳ କଂଗ୍ରେସ ପାଇଁ କୌଣସି ପରିସ୍ଥିତି ସୃଷ୍ଟି ନ କରୁ ବା ମହାରାଷ୍ଟ୍ରର ଦୁଇ ପ୍ରମୁଖ ଦଳ ଏନ୍ସିପି ଏବଂ ଶିବସେନାର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ନେଇ। ମହାରାଷ୍ଟ୍ର ରାଜନୀତିରେ ପୂର୍ବରୁ ମହତ୍ତ୍ୱପୂର୍ଣ୍ଣ ରହିଆସିଥିବା ଶିବସେନା 2022ରେ ଦୁଇ ଭାଗ ହୋଇଯାଇଥିଲା। ଗୋଟିଏ ଗୋଷ୍ଠୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ରହିଥିଲା ବେଳେ ଅନ୍ୟ ଗୋଷ୍ଠୀର ନେତୃତ୍ୱ ଉଦ୍ଧବ ଠାକରେଙ୍କ ହାତରେ ରହିଥିଲା। କିନ୍ତୁ ଦଳର ବିଭାଜନ ପରେ ପ୍ରକୃତ ଶିବସେନା କିଏ ଏବଂ ଶିବସେନାର ମହାନାୟକ ବାଲାସାହେବ ଠାକରେଙ୍କ ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ତେଜିଥିଲା। ଦଳୀୟ ଚିହ୍ନ ଏବଂ ଆଧିପତ୍ୟକୁ ନେଇ ଉଠିଥିବା ଏହି ବିବାଦ ନିର୍ବାଚନ କମିଶନଙ୍କ ସମେତ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା। ତେବେ ଦଳୀୟ ସଦସ୍ୟଙ୍କ ସଂଖ୍ୟା ଏବଂ ସମର୍ଥନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ସିନ୍ଦେ ଗୋଷ୍ଠୀର ନାମ ଶିବସେନା ରଖିଥିବା ବେଳେ ଦଳୀୟ ଧନୁ ତୀର ଚିହ୍ନ ମଧ୍ୟ ଏହି ଗୋଷ୍ଠୀକୁ ମିଳିଥିଲା। ଅନ୍ୟପକ୍ଷରେ ଉଦ୍ଧବଙ୍କ ନେତୃତ୍ୱ ଗୋଷ୍ଠୀର ନାମ ଶିବସେନା ତଥା ଉଦ୍ଧବ ବାଲ ଠାକରେ ରହିଥିଲା। ଏହି ବିଭାଜନ ପରେ ପ୍ରଥମ ଥର ପାଇଁ ଚଳିତ ନିର୍ବାଚନରେ ଉଭୟ ଗୋଷ୍ଠୀ ଲଢ଼େଇ କରିଥିଲେ। ବାଲା ଠାକରେଙ୍କ ଶିବସେନାର ବିଚାରଧାରା ଏବଂ ଐତିହ୍ୟକୁ ସିନ୍ଦେ ଗୋଷ୍ଠୀ ଅତୁଟ ରଖି ଆସିଛନ୍ତି ବୋଲି କହିଥିବା ବେଳେ ତେଣୁ ବାଲା ଠାକରେଙ୍କ ପୁତ୍ର ଅସଲି ଶିବସେନା ମୁଖ୍ୟ ଭାବେ ଏହି ଲଢ଼େଇରେ ଉଦ୍ଧବ ଠାକରେଙ୍କ ପ୍ରତି ଶିବ ସୈନିକଙ୍କ ଦୃଢ଼ ସମର୍ଥନ ମିଳିବ ବୋଲି ଉଦ୍ଧବ ଭାବି ନେଇଥିଲେ। ତେଣୁ ଏହି ଲଢ଼େଇ ଉଭୟ ନେତାଙ୍କ ପାଇଁ ଅତ୍ୟନ୍ତ ସ୍ୱାଭିମାନର ଲଢ଼େଇ ଥିଲା। ଏହି ନିର୍ବାଚନରେ ଶିବ ସୈନିକଙ୍କ ସମର୍ଥନ ନ ମିଳିଲେ ଉଦ୍ଧବ ରାଜନୀତି ଛାଡ଼ିଦେବେ ବୋଲି ମଧ୍ୟ ନିର୍ବାଚନ ପ୍ରଚାର ବେଳେ କହିଥିଲେ। ଏଭଳି କହି ଉଦ୍ଧବ ନିଜ ଗୋଷ୍ଠୀ ପ୍ରତି ଅନୁକମ୍ପା ସୃଷ୍ଟି କରିପାରିବେ ବୋଲି ଚିନ୍ତା କରିନେଇଥିଲେ। ହେଲେ ନିର୍ବାଚନ ଫଳ ସାମ୍ନାକୁ ଆସିବା ପରେ ଉଦ୍ଧବଙ୍କ ପାଦ ତଳୁ ମାଟି ଖସିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଶିବସେନା 95ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ମାତ୍ର 20ଟି ଆସନରେ ବିଜୟ ହାସଲ କରିବାକୁ ସକ୍ଷମ ହୋଇଛି। ଏଭଳି ସ୍ଥଳେ ଦଳର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଏକନାଥ ସିନ୍ଦେ ନେତୃତ୍ୱ ଶିବସେନା ପ୍ରତି ରାଜ୍ୟବାସୀଙ୍କ ଦୃଢ଼ ସମର୍ଥନ ପ୍ରମାଣିତ ହୋଇଥିବାରୁ ଏବେ ବିଜୟ ହାସଲ କରିଥିବା ଏହି 20ଟି ବିଧାୟକ ମଧ୍ୟରୁ ଅଧିକାଂଶ ସିନ୍ଦେ ଗୋଷ୍ଠୀକୁ ଡିଆଁ ମାରିପାରନ୍ତି ବୋଲି ରାଜନୈତିକ ବିଶେଷଜ୍ଞମାନେ ଏବେଠାରୁ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥଳେ ଉଦ୍ଧବଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ମହାରାଷ୍ଟ୍ର ରାଜନୀତିରେ ସେ ଅସ୍ତିତ୍ୱ ହରାଇପାରନ୍ତି ବୋଲି ଆଲୋଚନା ଜୋର ଧରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।